ସୁବର୍ଣ୍ଣପୁରରେ ବି ହାଡ଼ଭଙ୍ଗା ଶୀତ, କିଭଳି ରହିଛି ସକାଳର ଜାଡ଼? ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶେଷଦେବ ବାରିକଙ୍କ ପାଖକୁ ଯିବା। ଶେଷଦେବ, ସୁବର୍ଣ୍ଣପୁରରେ କିଭଳି ଏ ଶୀତ ଅନୁଭୂତ ହେଉଛି?
ଦେଖନ୍ତୁ ସୁନିତା, ଗତ କିଛି ଦିନ ହେବ ଶୀତର ଲହରୀ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତରେ ପୁରା ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ନାହିଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରାହ୍ନ 4ଟାରୁ ସକାଳ 10ଟା ପର୍ଯ୍ୟନ୍ତ ପ୍ରବଳ ଶୀତରେ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଗୋଡ଼ ହାତ ସବୁ ଜାଡ଼ି ଯାଉଛି, ଯାହାକୁ ନେଇ ଏବେ ଅଚଳାବସ୍ଥା ଜାରି ରହିଛି। ସକାଳ 10ଟା ନ ହେବା ପର୍ଯ୍ୟନ୍ତ ଦୋକାନ ବଜାର କେହି ଖୋଲି ପାରୁନାହାନ୍ତି। ତ ଏବେ କିଭଳି ରହିଛି ଶୀତର ମାହୋଲ, ସେ ନେଇ ଆମେ ବୀରମହାରାଜପୁରରେ ବର୍ତ୍ତମାନ ଅଛୁ। ତ ବୀରମହାରାଜପୁରରେ କିଛି ବ୍ୟକ୍ତି ବିଶେଷ ରହିଛନ୍ତି, ଆସନ୍ତୁ ସେମାନଙ୍କ ସହିତ ଟିକେ କଥା ହେବା। ସାର୍, କିଭଳି କହିବେ, ଶୀତର ପ୍ରକୋପ କିଭଳି ପଡିଛି ବୀରମହାରାଜପୁରରେ?
ପ୍ରାୟ 10 ବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ବୀରମହାରାଜପୁରରେ ଏବେ ପ୍ରବଳ ଶୀତ ହଉଛି, ହାଡ଼ଭଙ୍ଗା ଶୀତ, ଯାହାଦ୍ୱାରା ଦିନ ଯାକ ଶୀତ ବସ୍ତ୍ର ପରିଧାନ କରିବାକୁ ପଡୁଛି। ଏବଂ ଆମେ ମର୍ଣ୍ଣିଂ ୱାକ୍ ଯୋଉ ଆସୁଥିଲୁ, ମର୍ଣ୍ଣିଂ ୱାକ୍ ବି ଏବେ ଖାଁ ଖାଁ ଲାଗୁଛି, ବହୁତ କମିଯାଇଛି। ଯିଏ ଅତି ଜରୁରୀ ସେମିତି ଆସୁଛନ୍ତି। ତ ଆମର ବିଜୁ ମିନି ଷ୍ଟାଡିୟମରେ ପ୍ରାୟ ଫୁଲ ହେଇଯାଏ ମର୍ଣ୍ଣିଂ ୱାକରେ, କେହି ଆସୁନାହାନ୍ତି ଏବେ ପ୍ରାୟ 10-12 ଜଣ।
ଶୀତର ପ୍ରଭାବ ସାର୍ କିଭଳି ପଡିଛି ବୀରମହାରାଜପୁରରେ?
ତ ଦେଖୁন, ଶୀତର ପ୍ରଭାବଟା ଏତେ ଜୋର ବଢିଗଲା, ଯେତେବେଳେ ଅଦିନିଆ ବର୍ଷା ହେଲା ତାପରେ ପରେ ଶୀତର ବହୁତ ଜୋର ବଢିଯାଇଛି। ଆଉ ଶୀତ ଏତେ ବଢିଛି ଆମେ ଘରୁ ବାହାରକେ ନାଇଁ ବାହାରି ପାରବା। ବିଶେଷ କରି ଆପଣ ସନ୍ଧ୍ୟା 4ଟାରୁ ଆମେ ଶୀତ ବସ୍ତ୍ର ଧାରଣ କଲେ ଆଉ ଦିନ ଯାକ ଦିନ ତ ଆମେ ନାଇଁ ଖୋଲବାର ଶୀତ ବସ୍ତ୍ର, ପୁରା ମୂଳ ଗାଁ ଡାକି ବୁଲୁଛୁ। ବିଶେଷ କରି ଆଜି ସକାଳୁ ଏତେ ଶୀତ ହେଲା ଯେ ଆମେ ମର୍ଣ୍ଣିଂ ୱାକ୍ ମୁଁ ବାଧ୍ୟ ହେଇକିରି ବନ୍ଦ କରିଦେଲେ।
ଯାହା କହୁଥିଲେ, କିଛି ଦିନରେ ପ୍ରବଳ ଶୀତ ଯୋଗୁଁ ମର୍ଣ୍ଣିଂ ୱାକ୍ ମଧ୍ୟ ଯିବା ଆସିବା ସେମାନେ ବନ୍ଦ କରିଦେଇଥିବା କହିଛନ୍ତି। ତ ନିହାତି କହିବି, ଯେହେତୁ ବୀରମହାରାଜପୁର ଗୋଟେ ଅନୁନ୍ନତ ଅଞ୍ଚଳ, ଏଠି ବନଗଡ଼ ପାହାଡ଼ ଭିତରେ ରହିଛି ଏ ଅଞ୍ଚଳଟି, ସମ୍ପୂର୍ଣ୍ଣ ରୂପେ ଜଙ୍ଗଲୀ ଏରିଆ। ଏହି ଏରିଆ ଭିତରେ ଶୀତର ପ୍ରକୋପ ନିହାତି ମାତ୍ରାରେ ଅଧିକ ବଢିଛି। ତ କିଛି ଦିନର ଯେଉଁ ଦକ୍ଷିଣ ପୂର୍ବ ପବନ ଅନୁଭୂତ ହେଉଛି, ପବନ ଏତେ ମାତ୍ରାରେ ବଢିଛି ଯେ ତାପମାତ୍ରା ନିହାତି ରୂପେ କମିଛି। ଯଦି ଆମେ ତାପମାତ୍ରା ଦେଖିବା, 6 ଡିଗ୍ରୀ ସେଲସିୟସ ତଳେ ବର୍ତ୍ତମାନ ବୀରମହାରାଜପୁର ସହର ରହିଛି। ତ ଏଭଳି ଭାବରେ ତଥାପି ଶୀତକୁ ଖାତିର ନ କରି ଏଠିକାର ଅଞ୍ଚଳବାସୀ କେହି କେହି ନିଜର ଶରୀରକୁ ସତେଜ ଫୁର୍ତ୍ତି କରିବା ପାଇଁ ମର୍ଣ୍ଣିଂ ୱାକର ମଜା ନେଉଥିବା ବେଳେ କେହି କେହି ଚା ଦୋକାନରେ ବସି ମଜା ନେଉଛି, ତ ଆଉ କିଏ ନିଆଁ ପୁଇଁ ନିଜର କିଭଳି ମନ ଫୁର୍ତ୍ତି କରିବ ସେ ନେଇ ଉତ୍ସାହରେ ରହିଛନ୍ତି। ତ ତେବେ ଅଧିକ ଯଦି ଦେଖିବା, ମୋଟାମୋଟି ଭାବେ କହିବାକୁ ଗଲେ 10ଟା ନହେବା ପରେ କେହି ବିଲକୁ ବି ଚାଷୀ ତାର ବିଲ କାମ ପାଇଁ ଯାଇପାରୁନାହିଁ। ମୋଟାମୋଟି ଭାବରେ ନିହାତି ମାତ୍ରାରେ ପ୍ରଭାବିତ ପଡିଛି ସାଧାରଣ ଜନଜୀବନ ଏବଂ ଶ୍ରମିକ ମାନେ ମଧ୍ୟ ନିଜର କାମ ଧନ୍ଦା କରି
ଶେଷଦେବ, ଯେମିତି ଆପଣ କହିଲେ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି, ପ୍ରବଳ ଶୀତ ଅନୁଭୂତ ହେଉଛି ସୁବର୍ଣ୍ଣପୁରରେ। ବହୁତ ବହୁତ ଧନ୍ୟବାଦ। ଆମର ରିପୋର୍ଟର ଶେଷଦେବ ବାରିକ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।